ହ୍ୟାଲୋ, ହାଏ ଗାଇସ୍, ନମସ୍କାର। Welcome to my Sairam blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯିଏ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଚାଲନ୍ତୁ, ବହୁତ ଦିନ ପରେ ବ୍ଲଗ୍ଟି କରିବା। ଆଉ ଆଜି ହେଉଛି ମାନେ ଆମେ ଆଜି ଆମ ଘରକୁ ଆସିଛୁ, ମାନେ ବାରିପଦାରୁ ଆଜି ଆସିଛୁ ଆମ ବତୀ ଘର। ଆଉ ବତୀ ଘରେ କ'ଣ ହେଉଛି, ଆମ ଘର କେମିତି କ'ଣ, ଆଉ ଆମର ଆଜି ଗୋଟେ ଇଣ୍ଟରେଷ୍ଟିଂ ମାନେ ବ୍ଲଗ୍ଟି ହେବ। ମାନେ ବହୁତ ଦିନ ପରେ ବହୁତ ସମସ୍ତଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଲା ନା, ସେଥିପାଇଁ ମାନେ ବହୁତ ଖୁସି ବି ଲାଗୁଛି ଏଇ ଯେ ଆମେ ବହୁତ ଦିନ ପରେ ଆମେ ଏକାଠି ହେଇଛୁ ବୋଲି। ଆଉ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ହାଏ ଗାଇସ୍, ଦେଖନ୍ତୁ ମାଇଁ ଆମର ଚିକେନ୍ ରୋଷେଇ କରୁଛନ୍ତି। ଆମର ଆଜି ହେଉଛି ମାନେ ନୂଆ ବର୍ଷ ସରିଗଲା, କିନ୍ତୁ ଆମର ଆଜି ହେଉଛି ପିକନିକ୍। ଆଜି ଦେଖନ୍ତୁ, ଆମର ସବୁ ମାନେ ଥଣ୍ଡା ଫଣ୍ଡା ଏବେ ଆସି ପିଆ ପିଆ ହେଲାଇ। ଆଉ ନା କଥା କ'ଣ?
ହଁ, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
ଆମର କେମିତି ତରକାରୀ ହେଉଛି, ଚିକେନ୍ ରୋଷେଇ ଆଜି ଆପଣମାନଙ୍କୁ ଦେଖେଇବୁ। ମଝିରେ ମଝିରେ ବି ପତ୍ର ସବୁ ପଡ଼ିଯାଉଛି, ଆଉ କ'ଣ କରିବା, ବାହାରେ ରୋଷେଇ କରିବା କଥା। ଆଉ ଜଣେ ମାଇଁ ଆମର ସେଠି ପିତା ଶାଗ ତୋଳୁଛନ୍ତି। ଆଉ ଆଜ୍ଞା, ମୋ ପୁଅ ଆଉ ମାନେ ଥଣ୍ଡା ପିଇକି ଆଉ ପାରୁନି। ମୋତେ କହିଲେ, ମାମା, ତମେ ଏବେ ପିଇଦିଅ, ମୁଁ ପିଇଦେବି ନା। ହଁ, ଆମର ଅଲରେଡ଼ି ରୋଷେଇ ହେଇ ପିତା ଶାଗ ଭଜା, ମାଛ ତରକାରୀ, ଏଥର ହେବ ଚିକେନ୍ ତରକାରୀ। ଏ ହେଉଛି ଆମର ମାଛ। ଦେଖନ୍ତୁ ମାଛ ତରକାରୀ କେମିତି ଆମର ହେଇଛି, ପୁରା ଟେଷ୍ଟି ଟେଷ୍ଟି ଖାଦ୍ୟ। ଘୋରେଇ ଦବା। ଏ ତା ଦେହରେ ଚିକେନ୍ ଅଛି ବାବା।
ସେ କାଠ ଟିକେ ହଲେଇ ଦେ।
তুমি যা দিতে পারো।
সব দিয়ে দিবি, লঙ্কা নিয়ে ভালো লাগবে।
লঙ্কা সব দিয়ে দিও।
সে তরকারি বেশি দিয়ে দিচ্ছি।
ଟିକେ କଲରଫୁଲ୍ ହବ, ସେଥିପାଇଁ ଆମର ଚିକେନରେ ଲଙ୍କା ଆଗୁଆ ଆମେ ତେଲରେ ମାରି ଦଉଛୁ।
ହଁ, ଦେଇଦେ ସବୁ।
ଏବେ ଆମର ମସଲା ଦିଆହେଲା, ଅଦା ରସୁଣ ପେଷ୍ଟ।
ତା ଦେହରେ ଜାଗା ନାହିଁ।
ମାନେ ଆମେ ମାନେ ଆଜି ହେଉଛି ମାନେ ବହୁତ ଲୋକ ଆଜି ଏକାଠି ହେବା କାରଣ ହେଉଛି ମାନେ ଆମର ଆଜି ଘର ସର୍ଭେ ହେଉଥିଲା, ସେଥିପାଇଁ ଆମେ ଆଜି ସମସ୍ତେ ମାନେ ଏକାଠି ହେଇଛୁ।
ଏକା ସାଙ୍ଗରେ ଲାଗିଗଲା।
ନହେଲେ ସମସ୍ତେ ମାନେ ବାହାରକୁ ବାହାରେ କାମ କରିବା ପାଇଁ ଆମେ ସମସ୍ତେ ଚାକିରି କରୁଛନ୍ତି ଆମେମାନେ ସମସ୍ତେ। ଆଉ ସମସ୍ତେ ଚାକିରି କରୁଛନ୍ତି, ସେଥିପାଇଁ ଆମର ଆଜି ହେଉଛି ପିକନିକ୍। ଏବେ ଆରମ୍ଭ ପଡ଼ିଲା ଆମର ଚିକେନ୍ ମସଲା। ମାନେ ମୁଁ ବହୁତ ଦିନରୁ ଭାବିଥିଲି ମୋ ମାଇର ହାତର ତିଆରି ଚିକେନ୍ ତରକାରୀ ଆପଣମାନଙ୍କୁ ଖୁଆଇବି, ଆଉ ଆମେ ବି ଖାଇବୁ। ଆଉ ଆପଣମାନଙ୍କୁ ତ ଖାଇ ତ ଦେଇପାରିବିନି, ସେଥିପାଇଁ ଭିଡ଼ିଓ ମାଧ୍ୟମରେ ଦେଖି ଦେଉଛନ୍ତି। ଆଉ ଚିକେନର ସବୁଠୁ ଇଣ୍ଟରେଷ୍ଟିଂ କ'ଣ ଜାଣିଛନ୍ତି ନା? କାହିଁକି ନା ଆମେ ଚୁଲିରେ ରୋଷେଇ କରୁଛୁ, ସେଥିପାଇଁ। ସବୁଦିନ ଗ୍ୟାସ୍ରେ ଖାଇ ଖାଇ ଆଉ ଗ୍ୟାସ୍ ହେଇଯାଉଛି ଯେ ଏତେ ମାତ୍ରାରେ, ଆଉ ସେଥିପାଇଁ ଆଉ ଗ୍ୟାସ୍ରେ ଆମେ ଆଉ ରୋଷେଇ କରୁନୁ, ସେଥିପାଇଁ ଚୁଲିରେ।
ଦାଢ଼ି, ଦାଢ଼ି, ଦାଢ଼ି। ସେଟା হচ্ছে গଳା, ନିସ୍, ନାକ, ନାକ, ଓଟ,
ଧନ ଘୁଞ୍ଚି ଯା।
ଦାঁত, ଦାঁত।
ଉଠି ଯା ଧନ।
ନାକ, ନାକর ভিতরে। হ্যাঁ।
Teeth, teeth.
তুমি ଇଂଲିଶ ଜାଣିଛ, ଇଂଲିଶ ଜାଣିଛୁ ଆଉ।
ହଁ ଭାଇ।
ଆମର ଚିକେନ୍ ଏବେ ପଡ଼ିଲା।
আমার কোর্টে গা পা পুঁতি দে। হ্যালো হ্যালো।
ଚିକେନରେ କଞ୍ଚା ଆଳୁ ପକେଇଲେ ଆହୁରି ଟେଷ୍ଟ। ସେଥିପାଇଁ ଆମେ ଆଉ ଚିକେନରେ ଆଳୁ ଭାଜିଲୁନୁ, ସେଥିପାଇଁ କଞ୍ଚା ଆଳୁ ପକେଇଦେଲୁ।
ଲାଗେ ନା ଗା ହতে ଲାଗିବ।
ଦେଖନ୍ତୁ ଗାଇସ୍, କେମିତି କ'ଣ ହେଇଛି।
ପୁରା হয়েছে।
তুই তাকে লিজাটা ধুয়ে দিয়ে করতে বোঝা যায় যা।
ସେଇଠି ଆସିଲି ନା, ଏ କାହାର କଥା ଶୁଣିନି ସେ।
এই দৌড় দাও।
ତ କି କହିଲା ବାବୁ ଶୁଣୁଛୁ?
ଆଜି ବୁଧବାର ମାନି ଯାଅ। ହଁ, ଆଜି ବୁଧବାର ମାନି ଯାଅ, କାଲି ମଙ୍ଗଳବାର ପାଳିବ।
ଆମର ଏପଟେ ମାନେ ସମସ୍ତେ କଷା ଖାଇବାରେ ବ୍ୟସ୍ତ।
কি ହେଲା? ତୋର ଖାତା ଯାଇନି?
ওটা তাকে দৌড়।
ଏ କେହି ଖାଇବନି, ଉଡ।
ତ କନ୍ଦଳଗୁଡ଼ା ତ ଏগুলোকে দিলে এগুলোকে আমি ଝାଳ ଖାବନି।
ଆଉ କିଏ ଧୋଇବ? ଧୋଇ କିଏ ଖାଇବ?
অনেক
ଗୁଗୁଲୁ ଖାଇଲା ବା ଅନିତକୁ ଦେଲେ, ଗୁଗୁଲୁ ଛଡ଼େଇ ନେଲା। ହଁ, ବାଟି ଦିବା, ବାଟିଟା ହଉ। ହଁ, ବାଟି ଦିବା ତ କହିଲେ।
ଭାତ ଖାବେ?
ଦେଖନ୍ତୁ କେତେ
ଏଇ ଗୁଗୁଲୁ,
ଗରମ।
ସ୍ୱାର୍ଥପର ସ୍ୱାମୀ ମୋର, ଏକା ଏକା ଖାଇ ଦଉଛନ୍ତି କିନ୍ତୁ ମୋତେ ଦଉନାହାନ୍ତି।
ଗୁଗୁଲୁ ରେ,
କି କହିଲା ଶୁଣୁଛୁ ତ?
তুমি চাল দিও।
ଗାୟତ୍ରୀ ଆମର କି କହିଲା ଶୁଣୁ?
ଖାଦ ଖାଦ,
ঠান্ডা ହଉ।
ଗୋଟେ କେତେ ସାତ ବର ସ୍ୱାମୀ ମୋର ଏକଲା ଏକଲା ଖାଇଦଉଛି, ମତେ ଦଉନି।
ଚିକେନ ଖାଦ, ଚିକେନ ଖାଦ। ହୁଁ, ଗୋଟେ ଗିଲାସ ଦେ ତ ନା ନି ଦିଲୁ ଦିଦି ନରମ ନରମ ଅଛି।
ହୁଁ। ଗୋଟେ ପିଆଲି ଥିଲା ନା କି?
ନା।
ବନ୍ଦ କରିଦଉଛ, ମୋର କାଇଁ?
ହଁ, ଦଉଛି, ଅଛି ତ ସେ ଗୋଡ଼ ପାଇଁ ଏଇଟା।
କହୁଛି ବନ୍ଦ କରିଦଉଛ।
ସେ ଗୋଡ ନେବେ ନା।
ଏ ଧନ, ତମ ଗୋଡ ତ ତମ ପାଖରେ।
ତାକେ ତା ସମ୍ଭାଳେନି, ଆମେ କୋଉଠି ତ ଦେଇଦି ଦେଇଦି, ଆମେ କୋଉଠି ଦେଇଦି ଦେଇଦି, ବନ୍ଦ କରିନି,
କଣ ଏ ଦିଟାକୁ ଅଲଗା ଅଲଗା ବସିବା କଥା, ଏ ମୁଣ୍ଡରେ ଜଣେ ସେ ମୁଣ୍ଡରେ ଜଣେ।
ଶଙ୍କଦା, କେମିତି ଲାଗୁଛି ଚିକେନ ଭାତ କହୁନ ଟିକେ, ଆକ୍ସନ ଫାକ୍ସନ ଦେଖାଅ।
ସେ ରହିଥାଇ ଦେଲାନି।
ଗ୍ରେଡ୍ ୱାନ୍। ଆମର ମାଇ ରୋଷେଇ କରୁଛନ୍ତି।
ମାନେ ଜଣେ ଲୋକ ଖାଲି ଖାଇ ଯାଉଛି, ଖାଇ ଯାଉଛି। ସେ ଯୋଉ
ଭାତ ଖାଉ।
ଦାନ୍ତ ନାହିଁ।
মটনের তো ঠ্যাংলে সিডি আর খাতে পারে।
ଏଇ।
আমার দলে আছে মা।
কেন চিকেন কেন?
খাওয়া খাওয়া রক্ত নাকি রক্ত পেটে ধরা তো হবে না।
হ্যাঁ, চিকেন।
বেলা যাইতে পারবে না ঘর, তখন উঠে পড়ে যাবে।